ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ସବୁ ପ୍ରକାର ଶୁଭ କାର୍ଯ୍ୟ ଆଜି ଆମମାନଙ୍କ ରାଶିରେ କ'ଣ କ'ଣ ଭୋଗ ହେବା ପାଇଁ ଯାଉଛି, ଆସନ୍ତୁ ଆମେ ଶ୍ରବଣ କରିବା। ଆଜ୍ଞା, ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ଆଜି ରହୁଛି, ଅର୍ଥାତ୍ ସର୍ବସମ୍ମତ ଆଜି ଏକାଦଶୀ। ଆଜି ଗୃହୀମାନେ କରିପାରିବେ, ବୈଷ୍ଣବମାନେ ମଧ୍ୟ ଆଜି କରିପାରିବେ। ଏକାଦଶୀ ତିଥି ଆଜି ଦିନ 9ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଦ୍ୱାଦଶୀ ତିଥି ଆଜି ଭୋଗ ହେବେ। ଆଜିର ଏକାଦଶୀର ନାମ କ'ଣ ଜାଣିଛନ୍ତି? ଆଜି ହେଲା ଭୌମି ଏକାଦଶୀ। ଆଜି ସବୁଠାରୁ ବଡ଼ ଏକାଦଶୀ, ଯେଉଁ ଚାରୋଟି ବଡ଼ ଏକାଦଶୀ ଅଛି ଆଜି ତା ଦେହରୁ ଗୋଟିଏ ହେଲା ବଡ଼ ଏକାଦଶୀ। ଆଜିର ତାରିଖ 20/2/2024 ମସିହା, ଆଜି ମଙ୍ଗଳବାର ଆଜି ରହୁଛି। ଆଜିର ଆଜ୍ଞା ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 14 ମିନିଟ୍ 22 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ମଧ୍ୟ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ 4 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର ଆଜି ଦିବା 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହୋଇ ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଚନ୍ଦ୍ର ମଧ୍ୟ ଆଜି ମିଥୁନ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବେ। ତେଣୁ ଆଜିର ଘାତବାର ମକର ରାଶିରେ ଆଜି ଟିକେ ଘାତବାର ରହିଛି ଏବଂ ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଟିକେ ରହୁଛି। ଆଜିର ପୁଷ୍କର ଦୋଷ ସକାଳ 9ଟା 56 ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗୁଛି ଏବଂ 9ଟା 56ରୁ ରାତ୍ର 12ଟା 13 ମିନିଟ୍ ପର୍ଯ୍ୟନ୍ତ ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି ତାକୁ ଆଜି ଦ୍ୱିପାଦ ପୁଷ୍କର ଲାଗିବ। କିନ୍ତୁ 12ଟା 53 ପରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ ତାଙ୍କୁ ତିନି ପାଦ ଆଜି ପୁଷ୍କର ଦୋଷ ଲାଗୁଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ସେମାନେ କରିପାରିବେ। ଆଜି ଆପଣମାନଙ୍କୁ ଶିମ୍ବ ଏବଂ ପୋଇ ଖାଇବା ପାଇଁ ସ୍ୱତନ୍ତ୍ର ଭାବରେ ମନା କରାଯାଇଛି। ଆଜିର ରାହୁକାଳ ଆଜ୍ଞା ଦିନ 2ଟା 54ରୁ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଟିକେ ରହୁଛି। କାଳବେଳା ମଧ୍ୟ 1:27ରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ମଧ୍ୟ ଆଜି ଭୋଗ ହେଉଛି। କିନ୍ତୁ ଅମୃତବେଳା କେତେବେଳେ ରହୁଛି ନା ସକାଳ ପୁରା ସକାଳୁ ସୂର୍ଯ୍ୟ ଉଦୟରୁ 8ଟା 31 ଭିତରେ ଗୋଟେ ବଢ଼ିଆ ସମୟଟିଏ ରହିଛି। ଯଦି ଆମେ ତା ଭିତରେ କୌଣସି ଶୁଭ କାର୍ଯ୍ୟ ନ କରିପାରୁଛେ ତାହେଲେ 10ଟା 4ରୁ 12ଟା 23 ଆ ଭିତରେ ମଧ୍ୟ ଗୋଟେ ଶୁଭ କାର୍ଯ୍ୟଟିଏ ଅଛି। ଏହି ସମୟ ଭିତରେ ଯଦି ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି ମେଷ ରାଶିରେ ଆଜି ଧନ ଦ୍ରବ୍ୟ ଲାଭର ଟିକେ ଯୋଗ ଦେଖାଉଛି। ଅଚାନକ ଆପଣଙ୍କ ଆଜି ଅର୍ଥପ୍ରାପ୍ତି ହେଇପାରେ। ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି। ଶରୀର ଟିକେ ଭଲ ରହିବ ଏବଂ ପରିବାରରେ ଯେଉଁ ମାନମନାନ୍ତର ରହି ଆସିଥିଲା ଆଜି କେତେକାଂଶରେ ଆଜି ସିଏ ଉତ୍ତରୋତ୍ତର ଉନ୍ନତି ହେବ। ତଥା ଆପଣଙ୍କର ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଟିକେ ଆର୍ଥିକ ଚିନ୍ତା ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମନଟା ଟିକେ ଅଶାନ୍ତି ଆପଣ ଅନୁଭବ କରିପାରିବେ। ପାରିବାରିକ କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ ହୋଇପାରନ୍ତି। ସାଙ୍ଗସାଥିମାନଙ୍କର କଥାକୁ ନେଇ ଆଜି ଆପଣ କେତେକାଂଶରେ ଖୁସି ହେଲେ ମଧ୍ୟ ମନଟା ଟିକେ ଆଜି ଅଶାନ୍ତି ଆପଣ ଅନୁଭବ କରିବେ। ଖାଦ୍ୟ ପାନୀୟର ଅନିୟମିତତା ହେତୁ ଶାରୀରିକ କଷ୍ଟ ଆପଣ ଆଜି ଟିକେ ଭୋଗ କରିପାରନ୍ତି। ଯାନବାହନ ଚଲାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟଟି ମଧ୍ୟ ଭଲ ଅଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣ ଛନ୍ଦି ହେଇପାରନ୍ତି ଆଜ୍ଞା। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆପଣ ମା ଧନଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ଆମ ଉପରେ ଆଜି ଭୋଗ କରିବାକୁ ଚାହିଁକିରି ବସିଛି, ମହାଲକ୍ଷ୍ମୀଙ୍କ କୃପାରୁ ସେ ଅସୁବିଧାଟା ଦୂରେଇ ଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ସୁସମ୍ବାଦ ପ୍ରାପ୍ତି ହେବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିପାରେ। ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ମନଟା ଆଜି ପୁରା ଖୁସିରେ ଆପଣ ଆଜି ଅନୁଭବ କରିବେ ତଥା ସ୍ୱାଦିଷ୍ଟ ଭୋଜନ ଆଜି ମଧ୍ୟ ଆପଣ ଆପ୍ୟାୟିତ ହୋଇପାରନ୍ତି। ବହୁତ ଦିନରୁ ଲାଗି ଆସିଥିବା ବାଦ ବିବାଦ ଆଜି ସମାଧାନ ହେବ ତଥା ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ଖେଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଭଲ ଅଛି ତଥା ଆପଣ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି ଏବଂ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଧନପ୍ରାପ୍ତିର ଯୋଗ ସହିତ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ଆଜି ଟିକେ ଦେଖି ଚାହିଁ ଆଜି ଧନ ଖର୍ଚ୍ଚ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ନାଲି ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କ ପାଖରେ ଆସି ପହଞ୍ଚିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ ଟିକେ ବ୍ୟୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଧନ ଖର୍ଚ୍ଚ ହେବା ସହିତ ଧନ ଲାଭର ମଧ୍ୟ ଯୋଗ ରହିଛି। ମାତ୍ର ଅଚାନକ ବନ୍ଧୁମାନଙ୍କ ଗୃହକୁ ଆଗମନ ଘଟିବ। ଆପଣ ମଧ୍ୟ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପଣ ଆଜି ଆପ୍ୟାୟିତ ହୋଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆଜି ମଧ୍ୟ ଆପଣଙ୍କୁ ଆଜି ଶୁଭ ଫଳ ଆଜି ପ୍ରାପ୍ତି ମିଳିବ ତଥା ଆଜି ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେବ। ଆଜି ଆପଣ କିଛି କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବ୍ୟବସାୟିକ କ୍ଷେତ୍ରରେ, ଯେ ଆପଣ ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଗୋଟେ ଯୋଗ ଦେଖାଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ଆଜ୍ଞା ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅଳ୍ପ ଟିକେ ଅସୁବିଧା ଆଜି ଆପଣଙ୍କୁ ଭୋଗ କରିବାର ଅଛି, ସେ କୁଆଡ଼େ ପଳେଇ ଯାଇ ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଗୃହକୁ ଅତିଥିମାନେ ଆସିପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ସଭା ସମିତିରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଜମି, ଭୂମି, ବାହନ, ଘର ଦ୍ୱାର ଯଦି ଆପଣ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଦେଖି ଆଜି ଆପଣ ତାକୁ କ୍ରୟ କରିପାରିବେ। ଆର୍ଥିକ ଚିନ୍ତା ଯେଉଁ ବହୁତ ଦିନ ଲାଗି ଆସିଥିଲା, ସେ ଆର୍ଥିକ ଚିନ୍ତାଟା ଟିକେ ଦୂରେଇ ଯିବ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କର ଆଜି କଥା ଶୁଣି ଆଜି ଆପଣଙ୍କ ମନରେ ଟିକେ ଆଜି ଖୁସି ଆପଣ ଅନୁଭବ କରିବେ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଅତ୍ୟଧିକ ଧନ ଖର୍ଚ୍ଚର ଟିକେ ଯୋଗ ରହିଛି। ଦେଖି ଚାହିଁ ଆଜି ଟିକେ ଧନ ଖର୍ଚ୍ଚ କରନ୍ତୁ। ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା ରଙ୍ଗ, ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ଭାଇମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ବଡ଼ ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହକୁ ଅତିଥିମାନେ ଆସିପାରନ୍ତି। ଆଜି ଆପଣ ଧନ ଖର୍ଚ୍ଚର ଯୋଗ ମଧ୍ୟ ଟିକେ ରହିଛି। କିନ୍ତୁ ସ୍ୱାଦିଷ୍ଟ ଭୋଜନରେ ଆପଣ ଆପ୍ୟାୟିତ ହେତୁ ମନଟା ଆଜି କେତେକାଂଶରେ ଆଜି ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ମହାପ୍ରଭୁଙ୍କର ଦର୍ଶନ ଆଜି ମଧ୍ୟ ଆଜି ଆପଣ କରିପାରନ୍ତି। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ। ବାଣିଜ୍ୟରେ ଆଜି ଆପଣଙ୍କ ଉତ୍ତରୋତ୍ତର ଉନ୍ନତିର ଯୋଗ ଦେଖାଉଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଉପାୟରୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ସେ ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର କିନ୍ତୁ ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ଆପଣ କିଛି ମନ୍ଦାର ଫୁଲ ଚଢ଼େଇ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶିରେ ଆଜି ବିଭିନ୍ନ କାର୍ଯ୍ୟରେ ଆଜି ଆପଣଙ୍କୁ ଗୋଟେ ପ୍ରତିବନ୍ଧକ ଯୋଗ ଦେଖାଉଛି। ଅଚାନକ ଦୂରଯାତ୍ରା ଆଜି କରିବା ପାଇଁ ପଡ଼ିପାରେ। କିନ୍ତୁ ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା ଟିକେ ଆଜି ଖୁସି ଆପଣ ଅନୁଭବ କରିପାରିବେ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ମାତ୍ର ମଧ୍ୟାହ୍ନ ପରେ ଆପଣଙ୍କର ଶରୀରର ଅସୁସ୍ଥତା ଟିକେ ଆପଣ ଆଜି ଟିକେ ଅନୁଭବ କରିବେ। ଆଜି ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ବିଭିନ୍ନ ପ୍ରକାର ଅଶୁଭ ଖବର ଶୁଣି ମନଟା ଟିକେ ବିଚଳିତ ହୋଇପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅତି ଉତ୍ତମ ରହିଛି ତଥା କୋର୍ଟ କଚେରୀ ମାମଲା ସମ୍ବନ୍ଧୀୟ କେସ୍ରେ ଆଜି ଆପଣ ଜୟଯୁକ୍ତ ହୋଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେ ପିତା ମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଖରେ ଆସି ପହଞ୍ଚିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ଆପଣଙ୍କ ଆଘାତର ଯୋଗ ଟିକେ ଦେଖାଉଛି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଆଜ୍ଞା ଟିକେ ଯାତ୍ରା କରନ୍ତୁ। ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଭଲ ଭଲ ପ୍ରସ୍ତାବନା ମଧ୍ୟ ଆସିପାରିବ ତଥା ଧନପ୍ରାପ୍ତିର ଯୋଗ ରହିଥିବା ସହ ଧନ ଖର୍ଚ୍ଚର ମଧ୍ୟ ଯୋଗ ଟିକେ ରହିଛି। ଏବଂ ଏମିତି କୌଣସି କାର୍ଯ୍ୟ ଆସି ଆପଣଙ୍କ ମୁଣ୍ଡ ଉପରେ ଆଜି ଆସି ପଡ଼ିବ, ଅତ୍ୟଧିକ ଧନ ଖର୍ଚ୍ଚ ଆଜି ମଧ୍ୟ ହେଇପାରେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ଗୋଟେ ରହିବ। ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ସେଇ ନାଲି ରଙ୍ଗର ଗୋଷ୍ଠ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କ ପାଖରେ ଆସି ପହଞ୍ଚିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ନବମ ରାଶି ଧନୁ ରାଶିରେ ଆଜି ଆପଣଙ୍କର ପ୍ରୀତି ବୃଦ୍ଧିର ଟିକେ ଯୋଗ ଦେଖାଉଛି। ସାଙ୍ଗସାଥିମାନଙ୍କ ସହ ଆଜି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଚାନକ ଏକ ପୁରୁଣା ବନ୍ଧୁ ଆପଣଙ୍କ ଗୃହକୁ ଆଗମନ ଘଟିବାରୁ ବନ୍ଧୁଙ୍କର ଆପଣ ମନଟା ଆଜି ପୁରା ଖୁସି ହେଇଯାଇପାରେ। ଧନପ୍ରାପ୍ତିର ଯୋଗ ସହ ଧନ କ୍ଷତିର ମଧ୍ୟ ଟିକେ ଯୋଗ ଦେଖାଉଛି। କୋର୍ଟ କଚେରୀ ମାମଲା ସମ୍ବନ୍ଧୀୟ କେସରେ ଆଜି ଆପଣ ଜୟଯୁକ୍ତ ଟିକେ ହେଇପାରନ୍ତି ଏବଂ ତଥା ଆପଣଙ୍କର ଆଶା କରିଥିବା ଯୋଗ ଧନପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି ଆପଣଙ୍କ ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ହଳଦିଆ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେ ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶି। ଆଜି ଆପଣ ନୂତନ ଆୟର ବୃଦ୍ଧି ଆପଣଙ୍କର ଆଜି ଘଟିବ। ବାହାରକୁ ଆଜି ଆପଣ ଯାତ୍ରା କଲାବେଳେ ଆପଣ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା କେତେକାଂଶରେ ଯେ ଆପଣ ଖୁସି ହେଇଯାଇପାରେ ତଥା ବହୁ ପୁରାତନ ବନ୍ଧୁମାନଙ୍କର ଆପଣଙ୍କ ଗୃହକୁ ଆଗମନ ଘଟିବ ଏବଂ ରାଜନୈତିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ମଙ୍ଗଳବାର। ଯେହେତୁ ଆଜି ଆପଣଙ୍କର ଘାତବାର ଟିକେ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଥିବା କାର୍ଯ୍ୟଟା କେତେକାଂଶ ଟିକେ ଅଟକିଯିବ। ତେଣୁ ମନ ଦୁଃଖ ଆଜ୍ଞା କିଛି କରିବାର ନାହିଁ। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଯଦି କିଛି ଜନ୍ଦା ପିମ୍ପୁଡ଼ିମାନଙ୍କୁ ଯଦି ଖାଦ୍ୟ ପ୍ରଦାନ କରି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କ ପାଖରେ ଆସି ପହଞ୍ଚିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ସାହାଯ୍ୟ ଏବଂ ସହଯୋଗର ପ୍ରାପ୍ତିର ଗୋଟେ ଯୋଗ ଦେଖାଉଛି। ଧନ ଲାଭର ଯୋଗ ମଧ୍ୟ ଦେଖାଉଛି। କୋର୍ଟ କଚେରୀ ମାମଲା ସମ୍ବନ୍ଧୀୟ କେସରେ ଆଜି ଆପଣ ଜୟଯୁକ୍ତ ହେଇପାରନ୍ତି। ଯଦି ଆପଣ କୌଣସି ପ୍ରକାର କାର୍ଯ୍ୟରେ ନିମଗ୍ନ ଥାଆନ୍ତି, ତାହେଲେ ଆଜି ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ପୁରାତନ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ତତ୍ସହିତ ବିଭିନ୍ନ ପ୍ରକାର ଉପାୟରୁ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଥିବା ହେତୁ ମନଟା କେତେକାଂଶ ଟିକେ ଆଜି ଖୁସି ଆପଣ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ କଳା କିମ୍ବା ବାଇଗଣୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି ବିଭିନ୍ନ ପ୍ରକାର କଥାକୁ ନେଇ ଆଜି ଗୋଟେ କଳହର ସୂତ୍ରପାତ ହେଇପାରେ। ତେଣୁ ଆଜ୍ଞା ଆଜି ଦେଖି ଚାହିଁ ଆଜ୍ଞା ବାଟ ଚାଲନ୍ତୁ। ଗାଡ଼ି ଚଲେଇଲା ବେଳେ ସାବଧାନ ଅବଲମ୍ବନ କରନ୍ତୁ। ଖାଦ୍ୟ ପାନୀୟରେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କଥା ଯଦି ଆପଣ କାହାକୁ କଥା ଦେଇଛନ୍ତି ଯିବା ପାଇଁ, ଆଜି ଟିକେ ଶୁଭ ସମୟ ଦେଖି ଆପଣ ଯାତ୍ରା ଆଜି କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କ ଅଧିକ ଧନ ଖର୍ଚ୍ଚ ହେଇପାରେ, ଯାହାଦ୍ୱାରା କି ମାନସିକ ଅଶାନ୍ତି ଆପଣ ଟିକେ ଆଜି ଭୋଗ କରିପାରନ୍ତି। ସବୁ ପ୍ରକାର ଶୁଭ ଫଳକୁ ଆପଣ ଯଦି ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ଆଜି ନାଲି କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ସକାଳୁ ସକାଳୁ ଆମ ଉପରେ ଯେଉଁ ଅସୁବିଧାଟା ଆଜି ଭୋଗ ହେବାର ଅଛି, ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଅସୁବିଧାଟା ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତତ୍ସହିତ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।